ଡ଼କ୍ଟର ଗଣନାଥ ପାତ୍ରଙ୍କ ବିୟୋଗରେ ଶୋକ। ଡ଼କ୍ଟର ଗଣନାଥ ପାତ୍ରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ବିଚିତ୍ରାନନ୍ଦ ସାହୁଙ୍କ ଆବାହକତ୍ୱ ତଥା ଡ଼କ୍ଟର ପ୍ରଭାତ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶୋକସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ସ୍ୱର୍ଗତ ପାତ୍ରଙ୍କୁ ନକ୍ସଲ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ତଥା ତାଙ୍କର ନାରାୟଣପାଟଣା, ବାଲିଆପାଳ, ଗୋପାଳପୁର, କଳିଙ୍ଗନଗର ମଦ ବିରୋଧୀ ଆନ୍ଦୋଳନ ତଥା ଗନ୍ଧମାର୍ଦ୍ଦନ ପର୍ବତ ଆନ୍ଦୋଳନରେ ସାମିଲ ଜୀବନକୁ ଆଲୋକପାତ କରିଥିଲେ। ସାଧାରଣ ଜନତାର ସ୍ୱର ପାଲଟିଥିଲେ ସେ। ସେ କେବେ ଆଦର୍ଶ ସାଙ୍ଗରେ ବୁଝାମଣା କରିନାହାନ୍ତି। ବାମବାଦୀ ଦର୍ଶନରେ ଅନୁପ୍ରାଣିତ ଡ଼କ୍ଟର ପାତ୍ର ତାଙ୍କ ଜୀବଦଶାରେ ସାଧାରଣ ଜନତାଙ୍କ ସ୍ୱରକୁ ଦୃଢ଼ ଭାବରେ ଉପସ୍ଥାପନ କରି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଅତିଥିମାନଙ୍କର ବକ୍ତବ୍ୟରେ ବିପ୍ଳବୀ ମରିଗଲେ ବିପ୍ଳବୀ ମରେନି ବୋଲି ଅବତାରଣା କରିଥିଲେ। ସାମାଜିକ ଦୂରତାକୁ ବଜାୟ ରଖି ସର୍ବଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ପୀତାମ୍ବର ମଲ୍ଲିକ, କେଦାର ପ୍ରଧାନ, ଡ଼କ୍ଟର ନଗେନ ଦାସ, ନିକୁଞ୍ଜ ରାଉତରାୟ, ଅକ୍ଷୟ ସାମଲ, ସହସ୍ରାଂଶୁ ହୋତା, କାଶୀନାଥ ପାତ୍ର, କପିଳ ବାରିକ, ଡ଼କ୍ଟର ଫକୀରଚନ୍ଦ୍ର ହୋତା, ବାଞ୍ଛାନିଧି ସାହୁ, ଗୋକୁଳାନନ୍ଦ ଦାସ, ଡ଼କ୍ଟର ଶ୍ରୀକାନ୍ତ ମହାନ୍ତି, କୁଞ୍ଜବିହାରୀ ରାଉତ, ପୀତାବାସ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ସଭାପତିତ୍ୱ ଅଭିଭାଷଣ ଡ଼କ୍ଟର ପ୍ରଭାତ ମଲ୍ଲିକ ରଖିଥିଲା ବେଳେ ଧନ୍ୟବାଦ ଓ ମଞ୍ଚ ସଂଯୋଜନା ବିଚିତ୍ରାନନ୍ଦ ସାହୁ କରିବା ସହ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।